ପିଓକେ ଭାରତର ଥିଲା, ଭାରତର ଅଛି, ଭାରତର ରହିବ ଏବଂ ପିଓକେ ପର୍ଯ୍ୟନ୍ତ ଭାରତୀୟ ଯେତେ ଆମର ଯବାନ ମାନେ ଯାଇଥିଲେ, ପିଓକେ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପିଓକେରେ ଯୋଉ କଥା କହିଲେ ଯେ ବ୍ରହ୍ମୋସ କ୍ରୁଜ ମିସାଇଲ ଯିଏକି ବଡ଼ କୋଅର୍ଡିନେଟେଡ ଆଟାକ୍ କରିଛି, ପାକିସ୍ତାନ ସୀମା ଭିତରେ ଆଟାକ୍ ହେଇଛି, ଆତଙ୍କୀଙ୍କ ଆଡ୍ଡା ଉପରେ ଆଟାକ୍ ହେଇଛି, କିନ୍ତୁ ପାକିସ୍ତାନର ଏୟାର ସ୍ପେସ୍ ଭାୟୋଲେଟ୍ ହେଇନି, ଭାରତ ତରଫରୁ ଏୟାର ସ୍ପେସ୍କୁ ଭାୟୋଲେଟ୍ କରାଯାଏନି। କୋଅର୍ଡିନେଟେଡ ଆଟାକ୍ ଥିଲା, ଅର୍ଥାତ୍ ଯୋଉ ଜାଗାରେ ଆଟାକ୍ ହବ ତାର କୋଅର୍ଡିନେଟ୍ସ ପୂର୍ବରୁ ଦିଆଯାଇଥିଲା, ସେ କୋଅର୍ଡିନେଟ୍ସ ଭାରତ ପାଖରେ ଥିଲା ଏବଂ ତାକୁ ଆଧାର କରି ବ୍ରହ୍ମୋସ ଛାରଖାର କରିଦେଇଛି ସେଇଠି ଥିବା ଆତଙ୍କୀଙ୍କର ସେ ଆଡ୍ଡାକୁ। କିନ୍ତୁ ପିଓକେରେ ଭାରତୀୟ ଯବାନ ମାନେ ସୁଖୋଇ ଏବଂ ରାଫେଲ ନେଇ ପହଞ୍ଚିଥିଲେ ଏବଂ ରାଫେଲ କେମିତି ପିଓକେର ଆକାଶରେ କାଳିମାକୁ ଚିରି ସେଠି ଛାରଖାର କରିଦେଇଛି ଆତଙ୍କୀଙ୍କର ଆଡ୍ଡା। ଇଏ ଚିତ୍ର ଯେତେବେଳେ ଆପଣମାନେ ଦେଖୁଛନ୍ତି, ଛାତି କୁଣ୍ଢେମୋଟ ହେଇଯାଉଥିବ। ବ୍ରହ୍ମୋସ, ସୁଖୋଇ ଏବଂ ରାଫେଲର ପରାକ୍ରମ ଆଜି ପାକିସ୍ତାନ ବୁଝିଛି। ଭାରତ ଆ ପୂର୍ବରୁ ଯେତେବେଳେ ବି ଯୋଉ ଏକ୍ସରସାଇଜ କରେ, ପାକିସ୍ତାନ ତରଫରୁ ବିଭିନ୍ନ ସମୟରେ କୁହାଯାଏ ଯେ ଭାରତ ଖାଲି ଏକ୍ସରସାଇଜ କରୁଛି, କାରବାଇ କେବେ କରିବ? ଏବେ କାରବାଇ ହେଇଗଲା, ପାକିସ୍ତାନ ବିଳି ବିଳିବା ଭଳି ପରିସ୍ଥିତି। ରାଧାମାଧବ, ଯୋଉ କଥା ଆପଣ କହୁଥିଲେ ଯେ ପାକିସ୍ତାନ ପାଖରେ ନା ଆଉ ସାହସ ଅଛି, ଖାଲି ବିଳି ବିଳଉଛି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମର ଜବାବ ଦେବାର ଅଧିକାର ଅଛି। ଜବାବ ଦେବାର ଥିଲା ତ ଦେବାର ଥିଲା ଆତଙ୍କବାଦୀଙ୍କୁ। ଭାରତ ଆତଙ୍କବାଦୀଙ୍କୁ ଜବାବ ଦେଇଛି।
ଭାରତ ପାକିସ୍ତାନକୁ ଜବାବ ଦେଇନାହିଁ ଏବଂ ସେ ପ୍ରକାରର ପରିପକ୍ୱତା ଆମେ ଦେଖେଇଛେ। ତାକୁ ଆମେ ବାରମ୍ବାର କହିବାକୁ ଚାହିଁବା ଯେ ହାମଲା ପାକିସ୍ତାନ ଉପରେ ନୁହେଁ, ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କ ଉପରେ ଏବଂ ଯୋଉ ଜୈସେ ମହମ୍ମଦ, ଲସ୍କର ତୋଇବା ଏବଂ ଯୋଉ ହାଫିଜ ସଇଦ ଏବଂ ମୌଲାନା ମସୁଦ ଅଜହର, ଯେଉଁମାନେ କି ଆପଣଙ୍କ ମନେ ଥିବ ଯେ ହାଫିଜ ସଇଦ ହିଁ ସେଇ ମାଷ୍ଟର ମାଇଣ୍ଡ ଲସ୍କର ତୋଇବାର ସେଇ ମୁଖିଆ, ଯିଏ ବୁଢ଼ା ବୟସରେ ମଧ୍ୟ ରୋଗାଗ୍ରସ୍ତ ହେବା ପରେ ମଧ୍ୟ ବାରମ୍ବାର ସମୟ ସୁଯୋଗ ମିଳିଲା ମାତ୍ରକେ କଣ୍ଟିନ୍ୟୁଅସଲି ଭାରତ ବିରୋଧରେ ବିଷ ଉଗାଳେ ଏବଂ ନିରୀହ ଯେଉଁମାନେ ପାକିସ୍ତାନୀ ଗରିବ ଲୋକମାନଙ୍କୁ ବ୍ରେନୱାଶ କରାଏ ଏବଂ ସାଧାରଣ ଗରିବ ପାକିସ୍ତାନୀ ଯୁବକମାନଙ୍କୁ କୋଉଠି ନା କୋଉଠି ମତିଭ୍ରମ କରିକି ଭାରତ ଭିତରକୁ ପଠାଏ ଯେ ସେଠି ଯାଅ, ଫିଦାଇନ ଆଟାକ୍ କର ବୋଲି। ଏବଂ ଏଇ ବ୍ୟକ୍ତି ବିଶେଷକୁ ନିପାତ କରିବା ନିହାତି ଜରୁରୀ ଏବଂ ଇଏ ମୋଷ୍ଟ ୱାଣ୍ଟେଡ୍ ଭାରତର ନୁହଁ ଏବଂ ଏ ମୋଷ୍ଟ ୱାଣ୍ଟେଡ୍ ପାକିସ୍ତାନର, ପୁରା ସମଗ୍ର ବିଶ୍ୱର। ଆମେରିକା ସମେତ ଅନେକ ବିଶ୍ୱ ରାଷ୍ଟ୍ର ମଧ୍ୟ ଏକ ଆତଙ୍କବାଦୀ ତାଲିକା ରଖିଛନ୍ତି ଲସ୍କର ତୋଇବାକୁ। ଏବଂ ମୌଲାନା ମସୁଦ ଅଜହର, ଯିଏକି ଜୈସେ ମହମ୍ମଦର ମୁଖିଆ, ମୌଲାନା ମସୁଦଙ୍କୁ ଆମେ ଭୁଲିବାନି। ଯୋଉ କାନ୍ଦାହାରର ଯୋଉ ଆମର ବିମାନ ଅପହରଣ ହେଇଥିଲା, ସେଥିରେ ମୌଲାନା ମସୁଦ ଅଜହର ହିଁ ମୁଖ୍ୟ ଭୂମିକା ଥିଲା। ଆପଣ ମନେ ଥିବ, ମୌଲାନା ମସୁଦ ଅଜହରକୁ ଭାରତୀୟ ଜେଲରୁ ମୁକୁଳା ଯାଇଥିଲା ଏବଂ ତାପରେ ତାର ପ୍ରତ୍ୟେକଟି ଭାରି ମୂଲ୍ୟ ଆମକୁ ଦେବାକୁ ପଡୁଛି। ଏବଂ ସେ ପ୍ରକାର ପାର୍ଲାମେଣ୍ଟ ଆଟାକ୍ ହେଉଥିବା ଅନ୍ୟ ସବୁ ଘଟଣା ହଉ, ଜୈସେ ମହମ୍ମଦ, ଲସ୍କର ତୋଇବା 26/11 ଆତଙ୍କବାଦୀ ହାମଲାକୁ ଆମେ ଭୁଲିବା ନାହିଁ ଏବଂ ଲସ୍କର ତୋଇବା ସେ କାଣ୍ଡ ଘଟେଇଥିଲା। ତ ଲସ୍କର ତୋଇବା, ଜୈସେ ମହମ୍ମଦ ହିଁ ସବୁବେଳେ ଭାରତର ଯେତେ ଆପଣ 90 ଦଶକରୁ ଭାରତ ଉପରେ ଏତେ ଆତଙ୍କବାଦୀ ହାମଲା ହେଇଛି, ଏଇ ଦୁଇଟି ଆତଙ୍କବାଦୀ ସଂସ୍ଥା ହିଁ, ଏ ଦୁଇଟି ଆତଙ୍କବାଦୀ ସଂଗଠନ ହିଁ ତାର ତମାମ ଏ କାର୍ଯ୍ୟକଳାପ ଜାରି ରଖିଛନ୍ତି।